ନମସ୍କାର ଦର୍ଶକ ବନ୍ଧୁ, ଆପଣ ମାନକେ ଟାଇମ୍ସ ଅଫ ଓଡ଼ିଶା କେ ସ୍ୱାଗତ। ମୁଇଁ ନରେନ୍ଦ୍ର ଆପଣକେ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ ଚ୍ୟାନେଲ ନ। ଆପଣ ଦେଖିଥିବେ, ରିସେଣ୍ଟଲି ଆମର ଯେନ୍ ବଲାଙ୍ଗୀର ନ ଯେନ୍ ଘଟଣା ଘଟଲା, ଗୋଟେ ସାମ୍ବାଦିକ କେ ଯେନ୍ କି ଫୁଲ ନିର୍ଭୀକତା ସହିତ, ସାହସିକତା ସହିତ ଏବଂ ଫୁଲ ପରାକ୍ରମ ହିସାବରେ ତାର ସାମ୍ବାଦିକତା କରବା ଶୈଳୀ, ଯୋଉଟା କି ସତ୍ୟକେ ସେ ଲୋକଲୋଚନକେ ଆନବା ଲାଗି ଫୁଲ ଚେଷ୍ଟା କରିଥିଲା, ତାକେ ସରକାରୀ ବାବୁ ମାନେ, ଯେନ୍ କି ଗଭର୍ଣ୍ଣମେଣ୍ଟ ଅଧିକାରରେ ବହୁତ ବଡ ବଡ ଅଧିକାରୀ ମାନେ, ବହୁତ ବଡ ବଡ ପ୍ରଫେସନାଲ ଅଫିସର ମାନେ ତାକେ ଦବେଇବା ଲାଗି ଚେଷ୍ଟା କରୁଥିଲେ, ସବୁ ପାଣିରେ ପୁରା ଭାସିଗଲା। ତାଙ୍କର ଯେତେ ପ୍ରି ପ୍ଲାନିଂ ତାଙ୍କର ଯେତିକି ଥିଲା, ସବୁ ପାଣିରେ ଭାସିଗଲା। ତ ଇନ ଦେଖବାକେ ଯାଉଛେ ଯେ ସତ୍ ଜିନିଷକେ ଯଦି ଜଣେ ଲୋକ ସାମ୍ନାକେ ଆଣୁଛେ, ସେ ଜିନିଷକେ ଯଦି ଇମାନେ ସରକାରୀ ବାବୁ ମାନେ ଯଦି ସେମାନେ ତାକୁ ହଟେଇମୁ, ତାକୁ ସାରା ଜୀବନ ଲାଗି ତାକୁ ନିପାତ କରିଦେବୁ ଏବଂ ଜେଲ ଭିତରେ ପୁରେଇକି ସଡ଼େଇ ଦେମୁ ବୋଲି ଯେନ୍ ପ୍ଲାନିଂ କରିଥିଲେ, ସେଗୁଡାକ ଭାଇ ଫସ୍, ସମ୍ପୂର୍ଣ୍ଣ ଫସ୍ ହେଇଗଲା। ତ ଦମ ଅଛେ ବୋଲେ ତମେ ନିଜର କାମ କେ ତମେ ଇମାନଦାର କରିକି ଦେଖାଅ, ତେବେ ଯାଇ ଗୋଟେ ସାମ୍ବାଦିକ କେ କହିବ କି ଗୋଟେ ଇମାନଦାର ଯିଏ ରିପୋର୍ଟିଂ କରୁଛେ, ତାକେ ଯଦି ତମେ ଆଙ୍ଗୁଳି ଉଠାବ, ତାର ପରିଣାମ ତମେ ନିଜେ ହିଁ ଅପମାନିତ ହେବା ଛଡା କିଛି ନାଇଁ ନାଇନ। ତ ସରକାରୀ ବାବୁ ମାନେ, ତମେ ଯେତେ ପ୍ଲାନିଂ କରିଥିଲେ ବି, ନିବେଶ ପାଣିଗ୍ରାହୀ କେ ତମେ ଯେନ୍ ହିସାବରେ ଫସାବା ଲାଗି ଚେଷ୍ଟା କରିଥିଲ, ସବୁ ଫସ୍ ହେଇଯାଇଛେ। ଆର୍ ଏଟା କାଁ ଲାଗି ଫସ୍ ହେଲା? ତମର କେବଳ ତମର ସବୁ କରପ୍ଟ ପାଇଁ। ଭୁଲ ନାଇଁ କରିଥି, ତାକୁ ଜବରଦସ୍ତି ଜେଲ ଭିତରେ ପୁରେଇବା ଲାଗି ଚେଷ୍ଟା କରିଥିଲ, ସେଟା ସବୁ ସତ୍ୟ ସଦା ସର୍ବଦା ହଇରାଣ ହେଇପାରେ, କିନ୍ତୁ କେବେ ବି ସେ ହାରି ନାଇଁ ପାରେ। ଏବଂ ହାରଲାଟା ଆଜି ଯାଏ କିଏ ନେଇ ଶୁଣବାରଟା ଶୁଣନ୍ ନାଇଁ କି କେବେ ଶୁଣବେ ବି ନାଇଁ। ତ ଆପଣ ମାନେ ଦେଖିଥିବେ ନିବେଶ ପାଣିଗ୍ରାହୀ ଦାଦା କେ କେନ୍ ହିସାବରେ ଫସେଇଥିଲେ ଏବଂ ସେ ଯେନ୍ତା ଜେଲରୁ ବାହାରଲା, ତାକୁ ସେନ୍ତା ଭାଇ ଗୋରସ ନ ଗଦେଇଲେ, ଭାଇ ଗୋରସ ନ ଗଦେଇଲେ ତାକେ। ଏତେ ସ୍ୱାଗତ, ଏତେ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୋର ସାମୀୟାର ରିପୋର୍ଟର ନିବେଶ ପାଣିଗ୍ରାହୀ ନିର୍ଦ୍ଦୋଷରେ, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷରେ ଜେଲରୁ ବାହାରିଛନ୍ତି ଏବଂ ତାଙ୍କର ଓକିଲ କଣ କହୁଛନ୍ତି ଶୁଣି ନିଅନ୍ତୁ।
ସତ୍ୟମେବ ଜୟତେ ଯେଉଁ ଆମର ରହିଛି କୋର୍ଟ, ସେଟା ସାର୍ଥକ ହେଇଛି। ଆଜି ନ୍ୟାୟ ଜୀବିତ ରହିଛି ବୋଲି ଗୋଟେ ମେସେଜ ଯାଉଛି।
ତ ଦର୍ଶକ ବନ୍ଧୁ, ଆପଣ ଦେଖି ନିଅନ୍ତୁ ନିବେଶ ପାଣିଗ୍ରାହୀ କେମିତି ଜେଲରୁ ବାହାରୁଛନ୍ତି ଏବଂ କୋଉ ହିସାବରେ ନେତା ମନ୍ତ୍ରୀ ତାକୁ ଫସେଇଥିଲେ, ଆପଣ ତ ନିଜେ ଦେଖିଲେ, ଜାଣିଲେ। ଏବଂ ସତ୍ୟକୁ ତାଙ୍କେ ଦବେଇବା ପାଇଁ, ଚାପି ଦେବା ପାଇଁ କେତେ ପ୍ରୟାସ କରିଥିଲେ ସେମାନେ, ସମ୍ପୂର୍ଣ୍ଣ ଭାବରେ ଆପଣ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଅଛୁ। ତ ଆପଣ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ ପୁରା ଭିଡିଓକୁ, ଯେ କି ସାଙ୍ଗେ ସାଙ୍ଗେ ଯଦି ଗୋଟେ ବିଡିଓ ତାକୁ ଜେଲ ପଠାଉଛି ଏବଂ ସାଙ୍ଗେ ସାଙ୍ଗେ ସେ ଯଦି ନିର୍ଦ୍ଦୋଷ ଭାବରେ ସାଙ୍ଗେ ସାଙ୍ଗେ ଜେଲରୁ ମୁକୁଳୁଛି, ଏଟା ନିଶ୍ଚୟ ତର୍ଜମାର ବିଷୟ। ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଭିଡିଓ ମାଧ୍ୟମରେ ନିବେଶ ପାଣିଗ୍ରାହୀ କେମିତି ତାକୁ ସ୍ୱାଗତ କରାଗଲା ଏବଂ ତାକୁ କେମିତି ଜେଲରୁ ବାହାର କରାହେଇଛି, ଆପଣ ସମ୍ପୂର୍ଣ୍ଣ ଭିଡିଓ ମାଧ୍ୟମରେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଇନକୁ କେମିତି ସରକାରୀ ବାବୁ ମାନେ ତାଙ୍କ ହାତ ମୁଠାରେ ରଖିଛନ୍ତି ଏବଂ କେମିତି ତାଙ୍କେ ମନ ଇଚ୍ଛା ସେମାନେ ବ୍ୟବହାର କରୁଛନ୍ତି, ଆପଣ ଏ ହେଉଛି ଆମର ସମ୍ପୂର୍ଣ୍ଣ ଲାଇଭ ଦୃଶ୍ୟଟା, ଯୋଉଟା କି ଅନ୍ୟାୟର ବିରୁଦ୍ଧରେ ଟିକେ ଆବାଜ ସ୍ୱର ଉଠେଇଥିଲା ବେଲେ ୟାକୁ ଯଦି ସରକାରୀ ବାବୁ ମାନେ ଚାପି ଦେବା ପାଇଁ, ଜେଲ ପଠେଇ ଦେବା ପାଇଁ ପ୍ରୟାସ କରିଥିଲେ, ଆପଣ ନିଜେ ଦେଖି ନିଅନ୍ତୁ ତାର ଫଳାଫଳ କଣ ହେଇଛି। ତ ସମ୍ପୂର୍ଣ୍ଣ ଆପଣ ଭିଡିଓକୁ ଦେଖି ନିଅନ୍ତୁ ଏବଂ ନିବେଶ ପାଣିଗ୍ରାହୀ କଣ କହୁଛନ୍ତି ଆପଣ ସମ୍ପୂର୍ଣ୍ଣ ଶୁଣି ନିଅନ୍ତୁ।
ଏନ୍ତା ଗୋଟେ କାଣା ଘଟଣା ଘଟିଗଲା ଯେ ଆପଣ ଜେଲ୍ ପଡ଼ିଲେ?
ଦେଖୁନ୍, ସେ ଘଟଣା ବାବଦରେ ସମସ୍ତେ ଜାଣିଛନ୍। ଇହାଦେ ସେଟା କୋର୍ଟ ବିଚାର କରବେ, କେନ୍ଟା ସତ୍ୟ, କେନ୍ଟା ମିଥ୍ୟା। ଆମର ଆଇନ ଉପରେ ଭରସା ରହିছে। ଆଉ କେସ୍ ଉପରେ ଅଧିକ କିଛି କହିବାର୍ ଲାଗି ନି ଚାହେଁ। ଆମର ଆଇନ ଉପରେ ପୁରା ମାଧ୍ୟମରେ ଭରସା ଅଛି। ଆଗକେ ଯାହା ବି ହେବା, ଠିକ୍ ହେବା ବୋଲି ଆଶା ଅଛି।
ସେ ଆମେ ଯାହା
ଜିନ୍ଦାବାଦ, ଜିନ୍ଦାବାଦ। ମୋର ସାମୀୟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋର ସାମୀୟା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣଙ୍କୁ ଏ ଭିଡିଓ ଯଦି ଭଲ ଲାଗିଛି, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ କମେଣ୍ଟ ବକ୍ସ ମାଧ୍ୟମରେ। ଧନ୍ୟବାଦ। Thank you so much.